ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜିର ଫେସ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଆଉ ଭିଡ଼ିଓ ଟିକେ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଲାଇକ୍ କରନ୍ତୁ, ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ, ନିଶ୍ଚିନ୍ତ କରନ୍ତୁ। ତାପରେ ଆଉ ଗୋଟେ କଥା, ଆପଣମାନଙ୍କ ସପୋର୍ଟ ମୋତେ ନିହାତି ନିହାତି ଦରକାର। ଆପଣମାନେ ଟିକେ ଲାଇକ୍ କଲେ କିଛି ବି ଆପଣମାନଙ୍କର ପ୍ରୋବ୍ଲେମ୍ ହେବନି। ତ ମୋର ଆଜିର ଦିନଟି କେମିତି କଟୁଛି କ'ଣ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଆରମ୍ଭ ହେଇଗଲା। ଆଜି ତ ଖରା ଦେଖନ୍ତୁ, ପ୍ରବଳ ଖରା। ତାପରେ ମୋର ସେପଟେ ଚା ଟିକେ ବସିଛି ଆଉ ଜିନୁ ପାଇଁକା ଏପଟେ ଖାଇବା ବସିଛି। ଆଉ ଆଦିକି ଅଲରେଡ଼ି ମୁଁ ଛାଡ଼ିକିରି ପଳେଇ ଆସିଲାଣି। ଜିନୁ କହିଲା, "ମାମା, ମୁଁ ପରଟା ଖାଇବି।" ତା ପାଇଁ ପରଟା କରିଦେଲି। ଆଉ ଥିଲା ଛୋଲେ ପନିର ଥିଲା। ଛୋଲେ ପନିର କ'ଣ ଥିଲା କି, ଗୋଟେ ସାଙ୍ଗ ତା ଝିଅର ବର୍ଥଡ଼େ ଥିଲା ତା ପରଦିନ ନେକ୍ସଟ ରାତିରେ, ତେଣୁ ସେ ଦେଇଥିଲେ ଯେଉଁ ସେ ଟିକେ ରହିଯାଇଥିଲା। ତେଣୁ ଜିନୁ କହିଲା, "ମୁଁ ଖାଇଦେବି।" ମୁଁ କହିଲି, "ହଉ।" ଆଉ ଆଜିକାଲି ପିଲାମାନଙ୍କୁ ନା ପନିର ଛୋଲେଟା ବହୁତ ପସନ୍ଦ। ତ ସେମାନେ ସିଏ ସେଠୁ ଜିନୁ ଯେମିତି କହିଲା ଖାଇଦେବି ବୋଲି, ମୁଁ ସେଠୁ ତା ପାଇଁ ବଢ଼ାବଢ଼ି କରିଦେଲି ରେଡ଼ି କରିକିରି। ଆଉ ଆମ ପାଇଁ ମଧ୍ୟ ଚାହା ଟିକେ ଛାଣିଲି। ସକାଳୁ ଚା ଟିକେ ନହେଲେ ତ ଭଲ ଲାଗିବନି। ଆଉ ଗୋଟେ ଅଭ୍ୟାସ ହେଇଗଲାଣି, ହଜବେଣ୍ଡ ଯେଉଁ ଛୁଟି ଆସିଲେ ଇଏ ବଦ ଅଭ୍ୟାସଟା ଲାଗିକିରି ରହିବ। କାହିଁକି ନା ତାଙ୍କ ପାଇଁ କପ୍ କଲାବେଳକୁ ମୋ ପାଇଁ ଟିକେ ଫେରେ କପ୍ କରୁଛି, ମୋତେ ଭଲ ଲାଗୁନି। ସେ ଏକୁଟିଆ ପିଇଲେ ନାହିଁ, ମୁଁ ଟିକେ ମଧ୍ୟ ପିଇବି। ଆଉ ଏମିତି କରିକିରି ସକାଳୁ ମୋର ଟିକେ ଗରମ ପାଣି ପିଇବା ମୋର ହେଇଗଲାଣି ଆସି ଦୁଇଥର। ଆଉ ଏବେ ହଜବେଣ୍ଡକୁ କରିକି ଦେଇ ଦେଇଥିଲି ପାଣି, ମୁଁ ଟିକେ ଗରମ ଥିଲା, ତେଣୁ ମୁଁ କହିଲି ମୁଁ ଟିକେ ମଧ୍ୟ ପିଇଦେବି ଚା ପିଇବା ଆଗରୁ। ତ ଏଇଠି ଛାଣି ରଖିଥିଲି, ଜିନୁକୁ ଖାଇବାକୁ ଦେଇଦେବି, ସେ ତାର ଖାଇବ, ମୁଁ ବସିକି ଚା ପିଇବି। କାହିଁକିନା ସେ 8ଟାରେ ତାର 8ଟା 5-10ରେ ଗାଡ଼ି ଆସୁଛି ହେରି। ତ ଏଇଠି ଜିନୁକୁ ନେଇକି ଦେଇଦେବି, ଆମେ ବସିକି ଟିକେ ଚା ପିଇବୁ। ତ ଆଜି ଥିଲା ବାରଟି ଶୁକ୍ରବାର। ମୋତେ କହିଲେ, କ'ଣ ନନଭେଜ୍ ଆଣିବି? ମୁଁ କହିଲି, ନାହିଁ, ନନଭେଜ୍ କ'ଣ ଆଉ ଆଣିବ, ଯାଅ କ'ଣ ନହେଲେ ନେଇକିରି ଆସିବ, ଆଉ ତୁମେ ତ ଖାଇବନି। ମୁଁ କହିଲି, ମୁଁ ତ ନ ଖାଇଲେ ତ ଆଉ କ'ଣ ତୁମେ ଖାଇବ, ପିଲା ଖାଇବେ ନା ନାହିଁ? ତାହେଲେ ରାତିକି ଆଣିବି। ମୁଁ କହିଲି, ଯାହା ହେଲେ ତୁମେ କ'ଣ ଗୋଟାଏ ଦିନ ବନ୍ଦ କରିବ? ବେଳାଏ ନହେଲେ ଆର ବେଳା ତ ହେବ। ତେଣୁ ରାତିକି ଯାଇକିରି ଚିକେନ୍ ଟିକେ ନେଇ ଆସିଥିଲେ, ନିଜେ ସେ କଷାକଷି କଲେ। ଆଉ ମୁଁ ମୋର ଯେମିତି ଆଇଁଷ ଦେଖିଲି ସେ କଲଣି, ମୁଁ ମୋର ଦିନର ସବୁ କ'ଣ କଲି, ତାକୁ ସାଇଡ଼୍ କରିଦେଲି। ମୁଁ କହିଲି, ମୁଁ ଆଉ ଏ ଗ୍ୟାସ୍ରେ କିଛି କରିବିନି, ମୁଁ ଭାତ ତରକାରୀ ଅଛି, ମୁଁ ଖାଇଦେବି। ସେ କହିଲେ, ହଉ ହଉ, ଠିକ୍ ଅଛି। ତାଙ୍କ ପାଇଁ ରୁଟି କରିଦେଲି, ସେ ଚିକେନ୍ କରିଦେଲେ, ଆଉ ପିଲାମାନଙ୍କୁ ଏଠି ଖାଇବାକୁ ଦେଇଦେଲି। ଟାଇମ୍ ହେବ 9ଟା। ତ ମୁଁ ମୋର ଆଜି ଭାତ ନେଇ ଆସିଲି, ଆଉ ରୁଟି ଫୁଟି ମୁଁ ସେଥିରେ କିଛି କଲିନି, କାହିଁକିନା ମୋର କାର୍ତ୍ତିକ ମାସ, ମୁଁ ଖାଉନି। ଏଠୁ ମୋର ଭାତ, ଦିନର ଭଜା ଆଉ ତରକାରୀ ଥିଲା, ଇଏ ସବୁ ଦିନର। ଆଜିର ଦିନଟି ଏମିତି ହିଁ କଟିଲା ସାଙ୍ଗମାନେ। ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ଜୟ ଜଗନ୍ନାଥ।